ଜୟ ଜଗନ୍ନାଥ ଶ୍ରୋତାବନ୍ଧୁ, ଆଜି ଗୋଟିଏ ସୁନ୍ଦର କଥା ମୁଁ ଆପଣମାନଙ୍କୁ କହୁଛି, ଏହାକୁ ସମସ୍ତେ ପାଳନ କରନ୍ତୁ, ଦେଖିବେ ଆପଣମାନଙ୍କର ମଙ୍ଗଳ ହେବ, ଆପଣମାନଙ୍କର ଜୀବନର ଚଲାପଥଟା ସୁଗମ ହୋଇଯିବ। ଶାସ୍ତ୍ରକାର କହୁଛନ୍ତି, କହିଲେ ଗୁରୁ ପ୍ରାୟ ମଣୁଥିବ ଦୁଷ୍ଟ ଦୁର୍ଜନଙ୍କୁ, ନିନ୍ଦା କରି ସୁଧରିବେ ତୋ ମନ୍ଦ ଗୁଣକୁ। ତାହେଲେ କ'ଣ କରିବେ? ଯେଉଁମାନେ ଦୁଷ୍ଟ ଲୋକ, ଯେଉଁମାନେ ଖରାପ ଲୋକ, ଯେଉଁମାନେ ଅସତ୍ ଲୋକ, ଯେଉଁମାନେ ଅସାଧୁ ଲୋକ, ସେମାନଙ୍କ ସହିତ କେବେ ମଧ୍ୟ ବଚସା କରନ୍ତୁ ନାହିଁ, ସେମାନଙ୍କ ସହିତ କେବେ ମଧ୍ୟ ଆର୍ଗୁମେଣ୍ଟ କରନ୍ତୁ ନାହିଁ। ସେମାନେ ଯାହା କହିଲେ ଆପଣ ଶୁଣିଦେଇ ଚାଲି ଆସନ୍ତୁ। କାହିଁକି? ଅସାଧୁ ଲୋକ, ଖଳ ଲୋକ, ଦୁଷ୍ଟ ଲୋକର ପ୍ରକୃତି, ସେମାନେ ସମସ୍ତଙ୍କ ସହ କଳି ଝଗଡ଼ା କରିବେ, ସେମାନେ ସବୁବେଳେ ଅନ୍ୟର ଦୋଷ ଦୁର୍ବଳତାକୁ ଦେଖିବେ। କିନ୍ତୁ ଆପଣ ଯଦି ସେମାନଙ୍କୁ ଗୁରୁ ଭାବରେ ଗ୍ରହଣ କଲେ, ଆପଣଙ୍କର ଦୈନନ୍ଦିନ ଜୀବନରେ ଯାହା ଭୁଲ ହେଉଛି, ଯାହା କିଛି ମିଷ୍ଟେକ୍ ତିଆରି ହେଉଛି, ତାହା ଆପେ ଆପେ ସମାଧାନ ହେଇଯିବ ଆଉ ଆପଣ ଏହାଦ୍ୱାରା ପରିମାର୍ଜିତ ହୋଇଯିବେ। କିନ୍ତୁ ସେମାନଙ୍କୁ କେବେ ମଧ୍ୟ ପରିମାର୍ଜିତ କରିବାକୁ ଚେଷ୍ଟା କଲେ ସେମାନେ ପରିମାର୍ଜିତ ହେବେ ନାହିଁ। କାହିଁକି? ସେମାନଙ୍କର ପ୍ରକୃତି, ଖଳ ଲୋକମାନଙ୍କର ପ୍ରକୃତି, ଅସତ୍ ଲୋକର ପ୍ରକୃତି, ଅସାଧୁ ଲୋକର ପ୍ରକୃତି ଅନ୍ୟର ଦୋଷ ଦୁର୍ବଳତାକୁ ଦେଖିବେ, ନିଜକୁ କେବେ ମଧ୍ୟ ପରିମାର୍ଜିତ କରିବେ ନାହିଁ। ସବୁବେଳେ self analysis, self realization, self dedication ହେବା ଆବଶ୍ୟକ। ଯଦି ନିଜକୁ ଆମେ ପରିମାର୍ଜିତ କରିଦେଲେ ସମାଜଟା ପରିମାର୍ଜିତ ହୋଇଯିବ। କିନ୍ତୁ ଆମେ ସମାଜକୁ ପରିମାର୍ଜିତ କରିବା ପାଇଁ, ସମାଜକୁ ସଂଶୋଧନ କରିବା ପାଇଁ ଚେଷ୍ଟା କଲେ କେବେ ମଧ୍ୟ କରିପାରିବା ନାହିଁ। ତେଣୁ ଶାସ୍ତ୍ରକାର କହିଛନ୍ତି, ଗୁରୁ ପ୍ରାୟ ମଣୁଥିବ ଦୁଷ୍ଟ ଦୁର୍ଜନଙ୍କୁ, ନିନ୍ଦା କରି ସୁଧରିବେ ତୋ ମନ୍ଦ ଗୁଣକୁ। ଯଦି ଆମେ ଖଳ ଲୋକକୁ, ଅସତ୍ ଲୋକକୁ ଗୁରୁ ଭାବରେ ଗ୍ରହଣ କରିଦେଲେ, ତାଙ୍କ କଥାକୁ ଶୁଣିଦେଲେ, ଆମ ଜୀବନଟା ପରିବର୍ତ୍ତନ ହେଇଯିବ, ଆମର ଭୁଲ ଯାକ ଭୁଲ ସବୁ ରେକ୍ଟିଫାଏ ହେଇଯିବ ଆଉ ଆମର ଜୀବନର ଚଲାପଥରେ ସମସ୍ୟା ଆସିବ ନାହିଁ। ଏହାକୁ ମାନନ୍ତୁ, ନିଶ୍ଚିତ ଭାବରେ ସମସ୍ତଙ୍କର ମଙ୍ଗଳ ହେବ। ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।